ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଦଶହରା ବ୍ଲଗ୍ରେ। ଭାବୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ କେତେ ମାତ୍ରାରେ ଗହଳି ଚାଲିଛି ଆଉ କେତେ ସୁନ୍ଦର ଡେକୋରେଟ୍ ସବୁ ହେଇଛି। ମାନେ ପୁରା ଗେଟ୍ ଗୁଡ଼ାକ ମନ କିଣି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ସବୁ ଦେଖାଉଛି କିଛିଟା ଜାଗା ଗୁଡ଼ାକ, ଯେଉଁଟାକି ଭୁବନେଶ୍ୱରରେ ବହୁତ ସୁନ୍ଦର ମାତ୍ରାରେ ହେଇଥିଲା। ଦେଖନ୍ତୁ, ଏଇଟା ଆମ ଭୁବନେଶ୍ୱର ଲାଗୁନି ତ? ମାନେ କ'ଣ ଲାଗୁଛି ଯେଉଁଟାକି ଆପଣମାନେ କମେଣ୍ଟରେ କୁହନ୍ତୁ। ମାନେ ସେ କେତେ ସୁନ୍ଦର କରାହେଇଛି। ଚାଲନ୍ତୁ ତା ଭିତରକୁ ଯିବା, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। ମାନେ ମା ଏତେ ସୁନ୍ଦର ଲାଗୁଛନ୍ତି, ଯେକୌଣସି ଠାକୁର ଯେଉଁଠି ବି ହୁଅନ୍ତୁ, ମାଆଙ୍କର ବେଶ ନା ସବୁଠି ନିଆରା। ମାନେ ମାଆଙ୍କୁ ଦେଖିଲା କିନି ମନ ପୁରା ଆନନ୍ଦରେ ଭରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ଟାଇମ୍ ଲାଗିଥିବ ଆକୁ ସଜେଇବା ପାଇଁ। ଯେତେବେଳେ ମାଆଙ୍କର ବିଦାୟ ହେବ ତ ବହୁତ ହିଁ ଦୁଃଖ ଲାଗିବ, କାହିଁକିନା କେତେ ସମୟ ଧରିକି ଆକୁ ସଜା ହେଇଛି, କେତେ ଲୋକ ଆସିଥିଲେ ଦେଖିବା ପାଇଁ, ଆଉ ମାଆଙ୍କର ପୁଣି ବିଦାୟ ହେଇଯିବ, ବହୁତ ଦୁଃଖର କଥା। ଦେଖନ୍ତୁ କେତେ ମାତ୍ରାରେ ଗହଳି। ତ ବର୍ତ୍ତମାନ ଏଇଟା ଦେଖନ୍ତୁ ନୟାପଲ୍ଲୀ। ତ ବହୁତ ସୁନ୍ଦର ଏଇଟା ବି ସଜା ହେଇଥିଲା। ମାନେ ଏଠି ଗୋଟେ ଆମକୁ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଲା। ମାନେ ଏତେ ସୁନ୍ଦର ତ ସଜା ହେଇଥିଲା, ତାପରେ କ'ଣ ଏତେ ସୁନ୍ଦର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। କେଉଁଠି ମଝିରେ ହୁଏ ତ ସେ କଥାଟା ମୁଁ କହିଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ କ'ଣ ସେ ସୁନ୍ଦର ଦୃଶ୍ୟ। ମାନେ ଏତେ ସୁନ୍ଦର ସେଥିରେ ସବୁ ସଜା ହେଇଛି ନା, ପୁରା ମନ କିଣି ନେଇଯାଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଆଶ୍ଚର୍ଯ୍ୟକର ଦୃଶ୍ୟ ଏଇଟା କି ମାନେ ଜଣେ ଲୋକ ଏଇଭଳି ଭାବରେ ଠିଆ ହେଇଥିଲେ, ଯେଉଁଟାକି ଦେଖିକି ମନ ବହୁତ ଖୁସି ଲାଗିଲା। ତାପରେ ମୁଁ ସବୁତକର ଆପଣମାନଙ୍କୁ ଫଟୋ ବର୍ତ୍ତମାନ ଦେଖାଉଛି, ତ ଦେଖିନିଅନ୍ତୁ, ଯେଉଁଟାକି ପ୍ରତାପ ନଗରୀରେ ଏଇଟା। ତ ଏଇଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର ଜାଗାରେ ଆମେ ବୁଲି ଆସିଲୁ। ବଟ୍ ଯେହେତୁ ଫୋନ୍ର ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ଯେଉଁଟାକି ଆପଣମାନଙ୍କୁ ମୋର ଏଇ ଦୁଃଖର କଥାଟା କହିଛି କି ଷ୍ଟୋରେଜ୍ ମୋର ଫୁଲ୍ ହେଇଯାଉଛି, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି, ଯାହାଫଳରେ କି ଫଟୋ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ଆଚ୍ଛା, ଆପଣମାନେ ସବୁ କୁଆଡ଼େ ବୁଲିଲେ, ଦଶହରାଟା କେମିତି କଟିଲା, ନିହାତି କମେଣ୍ଟ କରିବେ। ଆଜିର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ବହୁତ ଦିନ ପରେ ଆଜି ବ୍ଲଗ୍ଟି ଆସିଛି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.